ରାଜପଥର ବନ୍ଦାଳ ଟୋଲ୍ ପ୍ଲାଜା ନିକଟରୁ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ କର୍ମଚାରୀମାନେ ଦୁଇଟି ଗାଡ଼ିରୁ 172 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ସତ୍ୟଜିତ ଖଟୁଆଙ୍କ ନେତୃତ୍ୱରେ ସଶସ୍ତ୍ର ଦଳ ରାଜପଥରେ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରିବାରୁ ଦୁଇଟି ଗାଡ଼ିରେ ଥିବା ଷ୍ଟେଫିନ୍ରୁ ବହୁ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ଗୋଟିଏ ଗାଡ଼ି ସିକନ୍ଦରାବାଦରୁ ବିହାର ଓ ଅନ୍ୟ ଗାଡ଼ିଟି କନ୍ଧମାଳରୁ ବିହାର ଚାଲାଣ ହେଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।